ରାଜ୍ୟରେ ବିଭିନ୍ନ ହସ୍ପିଟାଲ ସହ କେବିକେ ଅଞ୍ଚଳରେ ଡାକ୍ତର ଅଭାବକୁ ନେଇ ବିଧାନସଭା ପ୍ରଶ୍ନକାଳରେ ଉଭୟ ଶାସକ ଓ ବିରୋଧୀ ସଦସ୍ୟଙ୍କ ଉଦ୍ବେଗ।
ଆସୁଛନ୍ତି ଟ୍ରିଟମେଣ୍ଟ
କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଏ ସମ୍ପର୍କିତ ମୂଳ ପ୍ରଶ୍ନର ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ ଅଗ୍ରାଧିକାର ଭିତ୍ତିରେ ଖୁବ୍ଶୀଘ୍ର କେବିକେ ଅଞ୍ଚଳକୁ 326 ଜଣ ପିଜି ଡାକ୍ତର ଓ ବିଭିନ୍ନ ପିଏଚ୍ସିରେ ନିଯୁକ୍ତି ପାଇଥିବା 65 ଜଣ ଡାକ୍ତରକୁ ପଠାଯିବ।
ବିଶେଷ କରି ଯେଉଁ ଆମର ଜୟପୁର ସବ୍ ଡିଭିଜନାଲ ହସ୍ପିଟାଲ ତାର ଗୁରୁତ୍ୱ ରହିଛି। ଆମେ ମଧ୍ୟ ସେ ଗୁରୁତ୍ୱକୁ ଲକ୍ଷ୍ୟ ରଖିକିରି ସାର୍ କେତେକ ପଦକ୍ଷେପ ମଧ୍ୟ ଆମେ ନେଇଛୁ। ସମ୍ପର୍କରେ ଯେଉଁ କଥା ସାର୍ କହିଲେ, ସାର୍ କୋଉଠି ଜୟପୁର, କୋରାପୁଟ, କେବିକେ ଅଞ୍ଚଳରେ ଯୋଜନା ସାର୍ ପ୍ରସ୍ତୁତ ଚାଲିଛି।
ତା ସହ ସହରାଞ୍ଚଳରେ ନ ରହି ଯେପରି ଉପାନ୍ତ ଅଞ୍ଚଳରେ ରହି ଡାକ୍ତରମାନେ ଚିକିତ୍ସା କରିବେ, ସେଥିପାଇଁ ଅଧିକ ଧ୍ୟାନ ଦିଆଯିବ।
ମୁଁ ଭାବୁଛି ନିଶ୍ଚିତ ଭାବରେ କନଷ୍ଟିଟ୍ୟୁଏନ୍ସି ସମ୍ବଲପୁର କନଷ୍ଟିଟ୍ୟୁଏନ୍ସିରେ ଓଡ଼ିଶାର ଜଣେ ଭଲ ଡାକ୍ତର ଥିଲେ, ସେ କିନ୍ତୁ ଛାଡ଼ିକିରି ପଳେଇ ଆସିଛନ୍ତି ଆମର।
ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ପ୍ରଫୁଲ୍ଲ ମାଝୀ, ରାଧାରାଣୀ ପଣ୍ଡା ଓ ବିଭୂତି ହରିଚନ୍ଦନ ପ୍ରମୁଖ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଭିନ୍ନ ଭିନ୍ନ ପ୍ରଶ୍ନ ପଚାରିଥିଲେ।
4000 ଟଙ୍କା ଯେଉଁମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର। କେତେ ଦିନ ଭିତରେ ଜୟପୁର ସବ୍ ଡିଭିଜନରେ ଯୋଉ ସ୍ପେଶାଲିଷ୍ଟ ମାନେ ନାହାନ୍ତି ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସ୍ପେଶାଲିଷ୍ଟ ନାହାନ୍ତି ସାର୍, ଏନେସ୍ଥେସିଆ ଡାକ୍ତର ଟୋଟାଲି ନାହିଁ, ସର୍ଜରୀ ଡାକ୍ତର ଟୋଟାଲି ନାହିଁ, not a single doctor in Koraput district Jeypore ହସ୍ପିଟାଲରେ। ମାନେ ଏତେ ଅନ୍ୟାୟ ଅତ୍ୟାଚାର ପେସେଣ୍ଟ ପାଇଁ ହେଉଛି, ଲୋକ ଉତ୍ତ୍ୟକ୍ତ ହେଇସାରିଲେଣି। ମାନ୍ୟବର ମନ୍ତ୍ରୀ ଯିବା ପୂର୍ବରୁ ଯଦି କୋରାପୁଟ ଯିବେ, ଦୟା କରିକିରି ହସ୍ପିଟାଲ, ଜୟପୁର ହସ୍ପିଟାଲରେ କୋରାପୁଟ ହସ୍ପିଟାଲ ଡାକ୍ତର ନିଯୁକ୍ତି ଦେବେ, ଯିବେ, ନହେଲେ ଆପଣଙ୍କ ରାସ୍ତା ଗାଡ଼ି ସାମ୍ନାରେ ମୁଁ ଶୋଇବି, କେହି ଅଟକେଇ ପାରିବେନି।
ଡାକ୍ତର ଅଭାବ ସମ୍ପର୍କରେ ଯେଉଁ କଥା ସାର୍ କହିଲେ, ସାର୍ କୋଉଠି ଜୟପୁର, କୋରାପୁଟ, କେବିକେ ଅଞ୍ଚଳକୁ ସବୁଠୁ ଅଧିକ ସାର୍ ଗୁରୁତ୍ୱ ସରକାର ଦେଇଛନ୍ତି, କିଭଳି ଭାବରେ ଡାକ୍ତରମାନେ ନିଯୁକ୍ତି ପାଇବେ ସେପଟେ। ସାର୍ ଯେଉଁ କଥା କହୁଥିଲେ କେବିକେ ଆଲାଉନ୍ସ ସାର୍ 4000, 8000 ଟଙ୍କା ମଧ୍ୟ ଆମେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ 4000 ଟଙ୍କା ଦେଉଛୁ, 8000 ଟଙ୍କା ଦିଆହେଉଛି ସ୍ପେଶାଲ ପ୍ୟାକେଜ। କେବଳ ଏତିକି ନୁହେଁ, ମୁଁ ମାନ୍ୟବର ବିଧାୟକଙ୍କ ଅବଗତି ନିମନ୍ତେ କହି ରଖିବା ପାଇଁ ଚାହୁଁଛି, ଖୁବ୍ ଶୀଘ୍ର ଆମେ ସାର୍ 326 ଜଣ ପିଜି ଡକ୍ଟର ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ପୋଷ୍ଟ ଗ୍ରାଜୁଏସନ୍ ଏବଂ ସାର୍ ପିଏସ୍ସିରେ ରହିଯାଇଥିଲେ ପାଖାପାଖି 65 ଜଣ ଡାକ୍ତର, ତାଙ୍କୁ ସାର୍ ପ୍ରାୟୋରିଟି ବେସିସ୍ରେ ସାର୍ ଆମେ କେବିକେ ଅଞ୍ଚଳରେ ଆମେ ନିଯୁକ୍ତି ଦେବା ପାଇଁ ଯାଉଛୁ।